ଆଦର୍ଶ ବିଦ୍ୟାଳୟ ପରିସରରେ ପାନୀୟ ଜଳ ସଙ୍କଟ ଓ ଛାତ୍ରଛାତ୍ରୀ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟା ଗ୍ରାମ ପଞ୍ଚାୟତ ଅଧୀନ କାକୁଡ଼ିଖୋଲ ଗ୍ରାମରେ ଅବସ୍ଥିତ ଆଦର୍ଶ ବିଦ୍ୟାଳୟଟିଏ 2023-24ରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଉକ୍ତ ବିଦ୍ୟାଳୟରେ ଗଣିଆ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଦିବାସୀ, ହରିଜନ ଓ ସାଧାରଣ ବର୍ଗର 224 ଜଣ ମେଧାବୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିକ୍ଷା ଅନୁଷ୍ଠାନଟି ସାଧାରଣତଃ ଗ୍ରାମାଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଗଛ ପତ୍ର ଲାଗି ଅଧିକାଂଶ ସମୟ ବିଦ୍ୟୁତ ସରବରାହ ଠପ୍ ହୋଇଯାଏ। ବିଦ୍ୟୁତର ଏହି ଲୁଚକାଳି ଖେଳରେ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ନା ପାଣି ପିଇ ପାରୁଛନ୍ତି, ନା ନିଜ ଖାଇବା ବାସନ ଧୋଇ ପାରୁଛନ୍ତି। ଜଳ ହିଁ ଜୀବନ। ଆଜିର ଶିଶୁ କାଲିର ନାଗରିକ। ରାଷ୍ଟ୍ରର ଉନ୍ନତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ନିର୍ଭର କରେ। ସରକାର ଜନହିତକର କାର୍ଯ୍ୟ ପାଇଁ ବିଭିନ୍ନ ବାଟରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏହି ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନଙ୍କ ନିମିତ୍ତ ଗୋଟିଏ ନଳକୂପ ବସାଇବା ପାଇଁ ସତେ ଯେପରି କାହାର ନଜରରେ ଆସୁନାହିଁ। ଏଣୁ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରଶାସନ ତରଫରୁ ଉକ୍ତ ବିଦ୍ୟାଳୟ ପରିସରରେ ଏକ ନଳକୂପ ବସାଇଲେ ବିଦ୍ୟାର୍ଥୀମାନେ ଉପକୃତ ହେବେ ବୋଲି ଜନସାଧାରଣ ଦାବି କରିଛନ୍ତି। ଆଉ କେବଳ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ନଳକୂପଟିଏ ଖୋଳାଇ ବସାଇବାରେ ସକ୍ଷମ ହେଉଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।